ଯଦି ଆପଣ ବହୁତ ସାରା ପଇସା କମାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ସୋପ୍ 101 ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ ଆଉ ସେହି ଆପ୍ଲିକେସନକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯେତେ ସେୟାର କରିବେ ଆପଣଙ୍କ ରେଫରରେ, ତେବେ ଆପଣଙ୍କୁ ବହୁତ ସାରା ପଇସା ମିଳିବ। ଯାହାକି ଏଠି ଏକ ପ୍ରାଇଜ୍ କଣ୍ଟେଷ୍ଟ ଚାଲୁଛି, ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଜ୍ ମିଳିପାରିବ। ଯେତେ ସେୟାର କରିବେ, ସେତେ ଲାଭ ମିଳିବ। ତା ସହିତ ଆପଣଙ୍କୁ OnePlus 7T mobile ମିଳିବ, କିଛି ମ୍ୟୁଜିକ୍ ସିଷ୍ଟମ୍ ମିଳିବ, କିଛି ହେଡ଼ଫୋନ୍ ମିଳିବ। ତା ସହିତ ଫୋର୍ଥ ପ୍ରାଇଜ୍ରେ ଆପଣଙ୍କୁ 10ଟି ବ୍ରାଣ୍ଡେଡ୍ ୱାଚ୍ ବି ମଧ୍ୟ ମିଳିବ। ତ ଇଏ ସବୁ ଅଛି। ଯାଆନ୍ତୁ, ଏବେ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ। ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ। ଏମିତିକି ଏଠି ବହୁତ ସାରା କଲେକ୍ସନ୍ ଅଛି, ନିଜ ସାଙ୍ଗସାଥିମାନଙ୍କୁ ବହୁତ ସାରା ଜିନିଷ ମିଳୁଛି। ଏସବୁ ଯଦି ଆପଣ ରେଫରାଲରୁ କେହି କିଣୁଛନ୍ତି, ତେବେ ମଧ୍ୟ ବହୁତ ସାରା ବେନିଫିଟ୍ ମିଳିବ। ନିଜ ସାଙ୍ଗସାଥିକୁ ରେଫର କରନ୍ତୁ, ରେଫର କରିକି ମଧ୍ୟ ବହୁତ ସାରା ଇନକମ୍ କରିପାରିବେ। ଯାହାକି କିଛି ନୂଆ ଆପ୍ଲିକେସନ୍ ଆସିଛି, ଯାହା ଜରିଆରେ ଆପଣ ବହୁତ ସାରା ପଇସା କମାଇବେ। ଏବେ ଡାଉନଲୋଡ୍ କରନ୍ତୁ, ଥରଟିଏ ଦେଖନ୍ତୁ, କିପରି ଲାଗୁଛି ନିହାତି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। District Programme Management and Support ଆସିଅଛି, ଯେଉଁଟାକି Health and Family Welfare Department, Government of Odisha, ଯେଉଁଥିରେ କି ଆପଣ ନିଯୁକ୍ତି ଆସିଛି ମାଲକାନଗିରି ତରଫରୁ। ତେବେ ଏଥିରେ କେତେ ଗୋଟି ରହିଛି, ଯାହାକି ଆପଣଙ୍କୁ ସମସ୍ତଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ, କୌଣସି ପରୀକ୍ଷା ନେଇ ଉଭୟ ପୁରୁଷ ମହିଳା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଲେଖିଦେଇଛି। ତେବେ କେଉଁ ସବୁ ପୋଷ୍ଟ କେତୋଟି ରହିଛି, କେଉଁ ଡେଟ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଜାଣିବା। ଯେଉଁଟାକି ଏନ୍ଆର୍ସି କାଉନସେଲର୍ସରେ ଦେଖିପାରୁଥିବେ, ଆପଣଙ୍କୁ ଦୁଇଟି ଭ୍ୟାକେନ୍ସି ଅଛି। 15,976 ଆପଣଙ୍କର ମନ୍ଥଲି ପେ ପ୍ଲସ୍ PI ମଧ୍ୟ ରହିଛି, ଯେଉଁଥିରେ କି ଆପଣଙ୍କୁ 5/12/2019ରେ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ତାପରେ ଆୟୁଷ ଡକ୍ଟର ଯେଉଁଟାକି ରହିଥାନ୍ତି, ସେଥିରେ ଆପଣଙ୍କୁ ଦେଖିପାରୁଥିବେ କେଉଁଠିରେ କେତେଟା ରହିଛି, ଟୋଟାଲି ଭ୍ୟାକେନ୍ସି ଲେଖିଦେଇଛି। 21,924 ରହିଛି ପୋଷ୍ଟ। 5/12/2019ରେ ଆପଣଙ୍କୁ 10ଟାରୁ 12ଟା ସେଇ ମଧ୍ୟରେ ରହିଛି, ଯାହାକୁ ସେଇ ଟାଇମ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ପେଡ଼ିଆଟ୍ରିସିଆନରେ ଆପଣଙ୍କୁ ଗୋଟିଏ ଭ୍ୟାକେନ୍ସି, 66,000 ପେ ସ୍କେଲ୍। ଏଠି ମଧ୍ୟ ସେମ୍ ରହିଛି, ଆପଣ ଦେଖିନେବେ। ଗୋଟେ ଗୋଟେ କହିଲେ ବହୁତ ଲେଟ୍ ହେବ, ଯାହାକି PDF ଦେଇଛି ମୁଁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଇସବୁ ରହିଛି ପୋଷ୍ଟ ଯେଉଁଟାକି। ତାପରେ ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍, ଏଠି ମଧ୍ୟ ଆପଣଙ୍କୁ 850 ପର୍ ଡେ ମିଳିବ। ତା ସହିତ 6/12/2019ରେ ଆପଣ ଇଣ୍ଟରଭ୍ୟୁ ଅଛି। ୟୋଗା ଟିଚର ଆପଣଙ୍କୁ 500 ପର୍ ସେସନ୍ରେ ରହିବ, 90 ମିନିଟ୍ ସେସନ୍ରେ ଆପଣଙ୍କୁ 7/12/2019ରେ ରହିଛି। ତାପରେ ଏଇସବୁ ଦେଇଦେଇଛି, ଆପଣ ଜାଣିପାରିଲେ କେଉଁ କେଉଁ ପୋଷ୍ଟ। ତେବେ ଆଗକୁ ଆସିବା, କ'ଣ ସବୁ ରହିଛି। ତେବେ ଏଥିରେ ଆପଣ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରିପାରିବେ, www.malkangiri.nic.in official ୱେବସାଇଟ୍କୁ ଯାଇକି ଭିଜିଟ୍ କରିପାରିବେ। ତେବେ ଏଥିରେ ଆପଣଙ୍କୁ 10ରୁ 12 ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। କେଉଁ ଆଡ୍ରେସ୍ ନା ଏଇ ଯେଉଁ ଆଡ୍ରେସ୍ ଦେଖିପାରୁଥିବେ, Office of the CDMO and PHO cum District Mission Director, Malkangiri, ଏଇ ଆଡ୍ରେସ୍ ଯାଇକି ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତାପରେ ଆଉ ସବୁ କ'ଣ ଡିଟେଲ୍ସ ଦେଇଛି ଆମେ ଦେଖିନେବା, ଯେଉଁଥିରେ ଆପଣ ଜାଣିପାରିଲେ କେଉଁଥିରେ ଯେଉଁ ରହିଥିଲା ପୋଷ୍ଟ, କେଉଁ ପୋଷ୍ଟରେ ଆପଣ ଏଜ୍ ଲିମିଟ୍ କେତେ। ତା ସହିତ ଏଜ୍ ଲିମିଟ୍ ଯେଉଁଟା ଫାଷ୍ଟ ଆମେ ଦେଖିନେବା, ନ୍ୟୁଟ୍ରିସନିଷ୍ଟ ଆଣ୍ଡ କାଉନସେଲରରେ ଆପଣ ଏଜ୍ ଲିମିଟ୍ 21ରୁ 35 ବର୍ଷ ରହିଛି। 1/11/2019। ତ ପେ ସ୍କେଲ୍ ଜାଣିପାରିଲେ, ଦୁଇଟି ଭ୍ୟାକେନ୍ସି ଅନରିଜର୍ଭ ଥିଲା। ତାପରେ ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିବେ ନା ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ ଦେଇଛି। ତା ସହିତ ଆପଣଙ୍କର ମୋଡ୍ ଅଫ୍ ସିଲେକ୍ସନ୍, ଯେଉଁଟାକି ରିଟିନ୍ ଟେଷ୍ଟ, ଯେଉଁଟାକି ଏଠି ଦେଇଦେଇଛି ଗୋଟେ 20 ମାର୍କ ରହିଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଯେଉଁଟାକି 10 ମାର୍କ ରହିଛି। ତ ଏଇଭଳି ଭାବରେ ଦେଇଛି, ସବୁ କ୍ୟାଟେଗୋରୀରେ ଜବ୍ ଯେଉଁ ଅଛି ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିଛି, ଯାହାଫଳରେ ଆପଣଙ୍କୁ କେଉଁ ଜବ୍ରେ କ'ଣ କ'ଣ ଦେଇଛି ତାହା ଆପଣଙ୍କୁ ଦେଖିନେବାର ଅଛି। ଅଫିସ୍ ଆସିଷ୍ଟାଣ୍ଟ ଯେଉଁଟା ରହିଥିଲା, ସେଥିରେ ଆପଣ ଦେଖିପାରୁଥିବେ 21ରୁ 35 ବର୍ଷ ଏଜ୍ ଲିମିଟ୍ ରହିଛି, ଯେଉଁଥିରେ କି ଆପଣଙ୍କୁ ମିନିମମ୍ ଆପଣ ଯେଉଁଥିରେ ଆପଣଙ୍କ ମେଟ୍ରିକୁଲେସନରେ 20 ମାର୍କ, ତା ସହିତ +2ରେ ଆପଣ 20 ମାର୍କ, ଗ୍ରାଜୁଏସନରେ 20 ମାର୍କ, କମ୍ପ୍ୟୁଟର ଟେଷ୍ଟରେ ଏତିକି ଏଇଭଳି ଭାବରେ ସବୁ ଆପଣ ଅଲଗା ଦେଇଛି, ଯେଉଁଥିରେ କି ଆପଣଙ୍କ ଏଠି DCA, PGDCA, BCA ଯେଉଁମାନେ କରିଥିବେ ସେମାନଙ୍କୁ ନିଯୁକ୍ତି ମିଳିପାରୁଛି। ତାପରେ ଯେଉଁଟାକି ସେକେଣ୍ଡ ଆପଣ କ'ଣ ରହିଛି ନା ଫାର୍ମାସିଷ୍ଟ ଆଣ୍ଡ ଲଜିଷ୍ଟିକ୍ରେ ସେମାନେ ଦେଖିପାରୁଥିବେ ଆପଣଙ୍କର ଏଜ୍ ଲିମିଟ୍ ତ 21ରୁ 35 ଅଛି। ତା ସହିତ ଆପଣଙ୍କର ଦେଖିପାରୁଥିବେ ମିନିମମ୍ ଆପଣ +2 ସାଇନ୍ସ ଏକ୍ଜାମିନେସନ୍ ପାସ୍ କରିଥିବେ, ତେବେ ଏଥିରେ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ବହୁତ ସାରା ପଦବୀ ରହିଛି। ତେଣୁକରି ମୁଁ କହିବି, ଯଦି ଇଚ୍ଛୁକ ଯେଉଁମାନେ, ଗୋଟିଏ ଗୋଟିଏ ନିହାତି ଦେଖିନେବେ। ସ୍କ୍ରିନ୍ରେ ମଧ୍ୟ ଆପଣ ଭିଡ଼ିଓକୁ ପଜ୍ କରି ଦେଖିପାରିବେ କିମ୍ବା PDFକୁ ଥରଟେ ଚେକ୍ କରିନିଅନ୍ତୁ, ନିହାତି ଆପଣ ଜାଣିପାରିବେ କେଉଁ ସବୁ ପଦବୀ ରହିଛି, କ'ଣ ରହିଛି କ୍ୱାଲିଫିକେସନ୍। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଡିଟେଲ୍ସ ପଳେଇ ଆସୁଛି। ତାପରେ ଏଇସବୁ ଡିଟେଲ୍ସରେ ମଧ୍ୟ ଆପଣ କ'ଣ କ'ଣ ଦେଇଛି ଅଧିକ ଚାହିଁଲେ ପଢ଼ିପାରିବେ, ଏତେ ଜରୁରୀ ନୁହେଁ। ତାପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମାଟ୍ ଏଇଭଳି ଭାବରେ, ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ନେଇକି ସାଥିରେ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ପାଇଁ। ଏଇ ଥିଲା ଆପଣଙ୍କ ପାଇଁ କିଛି ଡିଟେଲ୍ସ ଜବ୍ ଇନଫର୍ମେସନ୍। ଯେଉଁମାନେ ଇଚ୍ଛୁକ ନିହାତି PDF check କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ବାଏ।